ଆମ ଦେଶ ଯେଉଁ ଭାରତବର୍ଷର ଯେଉଁ ଜାତୀୟ ପତାକାର ଇତିହାସ ସମ୍ପର୍କରେ ଆମେ ଜାଣିବା। ମାନେ ପତାକାଟେ ହେଉଛି କ'ଣ ନା ପ୍ରଗତିର ଯେଉଁ ପ୍ରତୀକ। ଆପଣମାନେ ଦେଖିଥିବେ ଯେ ପ୍ରତ୍ୟେକ ଦେବ ମନ୍ଦିରର ଯେଉଁ ଶୀର୍ଷରେ ପତାକା ବନ୍ଧା ଯାଇଥାଏ। ଆମର ଯେଉଁ ଶ୍ରୀମନ୍ଦିରର ଯେଉଁ ଶୀର୍ଷରେ ବିଭିନ୍ନ ପ୍ରକାରର ରଙ୍ଗର ଯେଉଁ ପତାକା ସେସବୁ ମଧ୍ୟ ବାନ୍ଧନ୍ତି ଆମର ଯେଉଁ ଚୁନରା ସେବକମାନେ, ପ୍ରତିଦିନ ସବୁ ବନ୍ଧାଯାଏ। ତାପରେ ରଥରେ ଆପଣ ଦେଖିଥିବେ, ଜଗନ୍ନାଥଙ୍କର ରଥରେ ଯେଉଁ ଗରୁଡ଼ ଧ୍ୱଜ ତାକୁ କୁହାଯାଏ, ଗରୁଡ଼ ଧ୍ୱଜ, ଗରୁଡ଼ ଅଛନ୍ତି ସେ ଯେଉଁ ତାଙ୍କର ଯେଉଁ ଧ୍ୱଜାରେ ବନ୍ଧାଯାଏ ଏ ଯେଉଁ ପତାକା। ଲଙ୍ଗଳ ଧ୍ୱଜ ବଳଭଦ୍ରଙ୍କର, ତାପରେ ପଦ୍ମଧ୍ୱଜ ସୁଭଦ୍ରାଙ୍କର ତାଙ୍କର ରଥରେ ଏଇଭଳି ଧ୍ୱଜା ବନ୍ଧାଯାଏ, ପତାକା ବନ୍ଧାଯାଏ। ତେଣୁ ଆମର ପତାକା ହେଉଛି ବିଜୟର ପ୍ରତୀକ। ଆମର ଜାତୀୟ ପତାକା କିନ୍ତୁ ଇତିହାସ, ଏବେ ଯେଉଁ ତିରଙ୍ଗା ପତାକା ଆମର ଯେଉଁ ଉତ୍ତୋଳନ କରୁଛୁ ଆମେ ସ୍ୱାଧୀନତା ଦିବସ କିମ୍ବା ସାଧାରଣତନ୍ତ୍ର ଦିବସ କିମ୍ବା ବିଭିନ୍ନ ଯେଉଁ ସରକାରୀ ଯେଉଁ ଅଫିସ ମାନଙ୍କରେ, କାର୍ଯ୍ୟାଳୟରେ, ରାଷ୍ଟ୍ରପତି ଭବନ, ପ୍ରଧାନମନ୍ତ୍ରୀ, ଯେଉଁ ଆମର ପାର୍ଲାମେଣ୍ଟରେ ମାନେ ଶୀର୍ଷରେ ଯେଉଁ ପତାକାକୁ ବନ୍ଧାଯାଇଥାଏ, ପତାକା ଫର ଫର ହେଇ ଉଡ଼େ। ତାପରେ ଏବେ ତ ଯେଉଁ ମାନେ ଆମର ସରକାରଙ୍କର ଘୋଷଣା ଯେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ତ ଚାଲିଛି। ତେଣୁ ଏଇ ଯେଉଁ ପତାକା, ଆମର ଯେଉଁ ଜାତୀୟ ପତାକାର ଯେଉଁ ଇତିହାସ ସମ୍ପର୍କରେ ଯଦି ଆମେ ଜାଣିବା, ଆମ ଦେଶର ଯେଉଁ ପ୍ରଥମ ପତାକା ତାହା 1906 ମସିହା ଅଗଷ୍ଟ ମାସ 7 ତାରିଖ ଦିନ କୋଲକାତା, ମାନେ କୋଲକାତାର ପାର୍ସୀ ବାଗାନ ଛକ ବା ଯାହାକି ତାକୁ ଗ୍ରୀନ୍ ପାର୍କରେ ତାହା ଉତ୍ତୋଳନ କରାଯାଇଥିଲା। ଏଇ ପତାକାରେ କ'ଣ ଥିଲା ନା ସେଥିରେ ଥିଲା ନାଲି, ହଳଦିଆ ଏବଂ ସବୁଜ ମାନେ ରଙ୍ଗର ଭୂ ସମାନ୍ତର ପଟି ଥିଲା। ଏବଂ ଦ୍ୱିତୀୟ ପତାକାଟି ଆମର ପ୍ରଥମ ପତାକା ଭଳି ହୋଇଥିଲେ ହେଁ ତାର ଯେଉଁ ଉପର ପଟି ଉପରେ ସପ୍ତର୍ଷି ଭଳି ସାତଟି ତାରା ଚିହ୍ନ ସେଥିରେ ରହିଥିଲା ଏବଂ ଏହାକୁ ପ୍ରଥମ ଥର ପାଇଁ ପ୍ୟାରିସରେ ତାକୁ ଉତ୍ତୋଳନ କରାଯାଇଥିଲା ଏବଂ ବର୍ଲିନରେ ଏକ ସମାଜବାଦୀ ସମ୍ମିଳନୀରେ ପ୍ରଦର୍ଶନ ମଧ୍ୟ କରାଯାଇଥିଲା। ତାପରେ ଭାରତର ତୃତୀୟ ପତାକାଟି ହେଉଛି 1917 ମସିହାରେ ସ୍ୱରାଜ ଆନ୍ଦୋଳନ ସମୟରେ ଡକ୍ଟର ଆନି ବେସାନ୍ତ ଏବଂ ଯେଉଁ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ଦ୍ୱାରା ପ୍ରଥମେ ତାହା ଉତ୍ତୋଳନ କରାଯାଇଥିଲା। ଏଥିରେ ପାଞ୍ଚଟି ନାଲି ରଙ୍ଗର ଏବଂ ଚାରିଟି ଯେଉଁ ସବୁଜ ରଙ୍ଗର ପଟି ଭୂ ସମାନ୍ତରାଳ ଭାବରେ ତାହା ରହିଥିଲା ଏବଂ ଏହା ଉପରେ କ'ଣ ହେଇଥିଲା ନା ସାତଟି ତାରକା ଚିହ୍ନ, ଯାହାକି ସପ୍ତର୍ଷି ମଣ୍ଡଳ ପରି ତାକୁ ଅଙ୍କା ଯାଇଥିଲା ଏବଂ ଉପରେ ବାମ କଳରେ ଯେଉଁ ୟୁନିୟନ ଜ୍ୟାକ୍ ଚିହ୍ନ ଥିଲାବେଳେ ଡାହାଣ ପଟରେ ଯେଉଁ ଧଳାର ଅର୍ଦ୍ଧଚନ୍ଦ୍ରରେ ତାରା ଚିହ୍ନ ତାହା ଥିଲା। ଏବଂ ଏହାପରେ ତା ପରବର୍ତ୍ତୀ ଯେଉଁ ପତାକା ଯଦି ଦେଖିବା, 1921 ମସିହାରେ ସେ ବିଜୱାଡ଼ା ବା ବର୍ତ୍ତମାନର ବିଜୟୱାଡ଼ା ନାମରେ ଯେଉଁ ପରିଚିତ ଯେଉଁ ଅଞ୍ଚଳ, ସେଠାରେ ସର୍ବଭାରତୀୟ କଂଗ୍ରେସ କମିଟି ସମ୍ମିଳନୀରେ ଆନ୍ଧ୍ରରେ ଜଣେ ଯୁବକ ସେ ଗୋଟେ ଜାତୀୟ ପତାକା ତିଆରି କରି ଗାନ୍ଧିଜୀଙ୍କୁ ସେ ତା ଦେଇଥିଲେ ଏବଂ ଏଥିରେ ଥିଲା ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ପ୍ରତୀକ ନାଲି ତଥା ସବୁଜ ରଙ୍ଗର ପଟି। ଏହାପରେ ଆମର ଭାରତରେ ବାସ କରୁଥିବା ଅନ୍ୟାନ୍ୟ ସମସ୍ତ ସମ୍ପ୍ରଦାୟର ପ୍ରତୀକ ଭାବରେ ମଧ୍ୟ ଗାନ୍ଧିଜୀ ଏହାର ମଝିରେ ଯେଉଁ ଧଳା ପଟି ବା ମାନେ ଜାତୀୟ ପ୍ରଗତିର ଯେଉଁ ଚିହ୍ନ ଆଙ୍କିବାକୁ ମଧ୍ୟ ତାଙ୍କୁ ପ୍ରସ୍ତାବ ଦେଇଥିଲେ। ତାପରେ 1931 ମସିହାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ମଧ୍ୟ କରାଯାଇଥିଲା। ଏଇ ଯେଉଁ ତିରଙ୍ଗା ପତାକାକୁ ଆମର ଜାତୀୟ ପତାକା ଭାବରେ ଗ୍ରହଣ କରିବାକୁ ତାହା ମଧ୍ୟ ନିଷ୍ପତ୍ତି ନିଆଗଲା ଏବଂ ଏଇ ଯେଉଁ ପତାକାରେ ଥିଲା କେଶର, ଧଳା ଏବଂ ସବୁଜ ରଙ୍ଗର ପଟି ସହ ମଝିରେ ଏକ ଅରଟ ଚିତ୍ର ରହିଥିଲା। ଏବଂ ପରିଶେଷରେ 1947 ମସିହା ଆମର ଯେଉଁ ଜୁଲାଇ ମାସ 22 ତାରିଖରେ ଅରଟ ଚିହ୍ନ ଥିବା ଏଇ ଯେଉଁ ତିରଙ୍ଗା ପତାକାକୁ ଭାରତୀୟ ସାମ୍ବିଧାନିକ ସଭା ସ୍ୱାଧୀନ ଭାରତର ଯେଉଁ ଜାତୀୟ ପତାକା ଭାବରେ ତାହା ସ୍ୱୀକୃତି ଦେଇଥିଲା। ଏବଂ ଦେଶ ସ୍ୱାଧୀନ ହେବା ପରେ ମଧ୍ୟ ଏଇ ଯେଉଁ ତିରଙ୍ଗା ପତାକା ହେଲା ଆମର ଜାତୀୟ ପତାକା। କେବଳ ମାନେ ଆମର କେବଳ ମଝିରେ ଅରଟ ଚିହ୍ନ ପରିବର୍ତ୍ତେ ରହିଲା ଅଶୋକ ଚକ୍ର, ଅଶୋକ ଚକ୍ର ଚିହ୍ନ ରହିଲା। ଏଇ ଯେଉଁ ତିରଙ୍ଗା ପତାକା ବର୍ତ୍ତମାନ ଆମ ଦେଶର ଜାତୀୟ ପତାକା ବା ଆମର ଯେଉଁ ସ୍ୱାଧୀନତାର ପରିଚୟ ଭାବରେ ତାହା ରହିଆସିଛି। କିନ୍ତୁ ଆମର ଏଇ ଯେଉଁ ତିରଙ୍ଗା ପତାକା, ଯାହାକୁ ଆମେ ବର୍ତ୍ତମାନ ଜାତୀୟ ପତାକା ଭାବରେ ଉତ୍ତୋଳିତ କରୁଛୁ, ତାର ନକ୍ସା କିନ୍ତୁ କରିଥିଲେ ପିଙ୍ଗଲି ଭେଙ୍କୟା। ପିଙ୍ଗଲି ଭେଙ୍କୟା ସେ ଜଣେ ଦେଶପ୍ରେମୀ ସଂଗ୍ରାମୀ ଥିଲେ ଏବଂ ଭାରତ ପାଇଁ ଏଇ ଯେଉଁ ପତାକା ସୃଷ୍ଟି ଏବଂ ଗବେଷଣା ଚଳାଇଥିଲେ। ସେ ଜଣେ ମାନେ ଜଣେ ଅବସରପ୍ରାପ୍ତ ସୈନିକ ତଥା ଦେଶପ୍ରେମୀ ଏଇ ଯେଉଁ ପିଙ୍ଗଲି ଭେଙ୍କୟା। ସେ 1921 ମସିହାରେ ବିଜୟୱାଡ଼ା ଠାରେ ସେ ମହାତ୍ମା ଗାନ୍ଧୀଙ୍କୁ ଭେଟି ସେ ଗୁଡ଼ିଏ ପତାକାର ନକ୍ସା ସେ ଦେଖେଇଥିଲେ ଏବଂ ସେଥିରୁ ଗୁଡ଼ିଏ ପତାକାରେ ଲାଲ, ସବୁଜ ରଙ୍ଗର ପଟି ଉପରେ ବଡ଼ ଚରଖାର ଚିହ୍ନ ଥିଲା। ହିନ୍ଦୁ ମୁସଲମାନ ଏକତା ପାଇଁ ଏହା ସହାୟକ ହେବ ବୋଲି ଏଇ ଯେଉଁ ଭେଙ୍କୟା ସେ ମତ ରଖିଥିଲେ। ତେବେ ଅନ୍ୟ ଯେଉଁ ମାନେ ସମ୍ପ୍ରଦାୟଙ୍କ ଲାଗି ଏଥିରେ ଧଳା ଚିହ୍ନର ଯେଉଁ ପଟିଟି ଯୋଡ଼ିବା ପାଇଁ ଗାନ୍ଧିଜୀ ଆଗ୍ରହ ପ୍ରକାଶ କରିଥିଲେ ଏବଂ ଅସହଯୋଗ ଆନ୍ଦୋଳନ କାଳରେ ଏଇ ଯେଉଁ ପତାକା ବ୍ୟବହୃତ ହେଉଥିଲା। ତାପରେ 1929ରୁ 1930 ଯିଏକି ଲାହୋର କଂଗ୍ରେସ ଅଧିବେଶନରେ ଜାନୁଆରୀ 26କୁ ପୂର୍ଣ୍ଣ ସ୍ୱରାଜ ଦିବସ ଭାବରେ ପାଳନ କରିବା ସହ ଦେଶବାସୀଙ୍କୁ ଏହି ପତାକା ତଳେ ସ୍ୱାଧୀନତାର ସଂକଳ୍ପ ନେବା ଲାଗି ମଧ୍ୟ ଆହ୍ୱାନ ଦିଆଯାଇଥିଲା। ତାପରେ 1930 ମସିହାରେ ଯେଉଁ ଲବଣ ସତ୍ୟାଗ୍ରହ ବେଳେ ପତାକାର ବ୍ୟବହାର ବ୍ୟାପକ ହୋଇଥିଲା। ତେବେ 1931 ମସିହାରେ ଅନୁଷ୍ଠିତ ଯେଉଁ କରାଚିର ଯେଉଁ କଂଗ୍ରେସ ଅଧିବେଶନରେ ଏକ କମିଟି ଗଢ଼ାଯାଇ ପତାକା ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା। ଏଇ ଯେଉଁ କମିଟି କରିଥିବା ଯେଉଁ ସୁପାରିଶ ମୁତାବକ ଆମର କଂଗ୍ରେସ ସେ ପତାକାରେ ଯେଉଁ କେଶରୀ, ଧଳା ଏବଂ ସବୁଜ ରଙ୍ଗର ତିନୋଟି ପଟି ସହିତ ଧଳା ପଟି ଉପରେ ଚରଖା ସ୍ଥାନିତ ହେଲା ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ଏହା ଥିଲା ଜୀବନଠୁ ବଳି ଅଧିକ ମୂଲ୍ୟବାନ। 1946 ମସିହାରେ ଯେଉଁ ସୁଇଜରଲ୍ୟାଣ୍ଡର ଯେଉଁ ରାଜଧାନୀ ଜୁରିକରେ ଅନୁଷ୍ଠିତ ବିଶ୍ୱ ଅଲିମ୍ପିକ୍ସରେ ବ୍ରିଟିଶ ଇଣ୍ଡିଆର ଯେଉଁ ପ୍ରତିନିଧିତ୍ୱ କରିଥିବା କ୍ରୀଡ଼ାବିତ୍ ଜାନକୀ ଦାସ ଏକ ମାନେ ତିରଙ୍ଗା ଝଣ୍ଡା ଉଡ଼ାଇ ସେ ଇତିହାସ ମଧ୍ୟ ରଚିଥିଲେ। ସେଇ ଯେଉଁ ପତାକାରେ ମହାତ୍ମା ଗାନ୍ଧୀଙ୍କର ଦସ୍ତଖତ ମଧ୍ୟ ଥିଲା ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜର ଯେଉଁ ମାନେ ଝଣ୍ଡା ସେ ବର୍ଲିନରେ ଉତ୍ତୋଳିତ କରିଥିଲେ, ତାହା ବି ଥିଲା ତିରଙ୍ଗା। କିନ୍ତୁ ଏହାର ଯେଉଁ ମଧ୍ୟଭାଗରେ ଧଳା ପଟି ଉପରେ ଚରଖା ପରିବର୍ତ୍ତେ ଶୋଭା ପାଉଥିଲା ଲମ୍ଫ ପ୍ରଦାନକାରୀ ଏକ ସିଂହର ଚିହ୍ନ। ତେଣୁ ସ୍ୱାଧୀନତା ପୂର୍ବରୁ ଭାରତ ଆମର ଯେଉଁ ଭାରତ ଶାସନ ବିଧେୟକର ଏକ କମିଟି 1947 ଜୁନ୍ ମାସରେ ଗଢ଼ାଯାଇ ଜାତୀୟ ପତାକା ସମ୍ପର୍କରେ ଆଲୋଚନା ମଧ୍ୟ କରାଯାଇଥିଲା। 1947 ମସିହା ଜୁଲାଇ 22 ତାରିଖରେ ଭାରତ ଶାସନ ବିଧେୟକ ସଭା ତିରଙ୍ଗା ଝଣ୍ଡାକୁ ଜାତୀୟ ପତାକାର ମାନ୍ୟତା ଦେଲେ। କିନ୍ତୁ ଏହାର ମଧ୍ୟଭାଗରେ ଚରଖା ସ୍ଥାନ ନେଲା, ମାନେ ଚରଖାର ସ୍ଥାନ ନେଲା କ'ଣ, ଚରଖା ପରିବର୍ତ୍ତେ ସେଥିରେ ସ୍ଥାନ ନେଲା ଆମର ସାରନାଥରେ ଏ ଯେଉଁ ସାରନାଥର ଥିବା 24ଟି ଅର ଥିବା ଏ ଯେଉଁ ଅଶୋକ ଚକ୍ର, ଯାହାକି କି ଧର୍ମଚକ୍ର ବା ସମୟ ଚକ୍ର ବୋଲି କୁହାଯାଏ, ତାହା ସ୍ଥାନ ପାଇଲା, ମାନେ ଅରଟ ଚକ୍ର ପରିବର୍ତ୍ତେ। ତେଣୁ ଆମ ପତାକାର ଶୀର୍ଷ ଅଂଶରେ ଥିବା ଯେଉଁ ନାରଙ୍ଗୀ ରଙ୍ଗ ସାହସ ଏବଂ ତ୍ୟାଗର ପ୍ରତୀକ ହୋଇଥିବା ବେଳେ ଧଳା ରଙ୍ଗକୁ ସତ୍ୟ ଏବଂ ଶାନ୍ତି ଏବଂ ସବୁଜ ରଙ୍ଗଟି ବିଶ୍ୱାସ, ବୀରତ୍ୱ ଏବଂ ପ୍ରଗତିକୁ ସୂଚେଇଥାଏ। ଏବଂ ଅଶୋକଙ୍କର ଯେଉଁ ସାରନାଥର ଧର୍ମଚକ୍ର ଆମକୁ ସମୟ ସହ ସଚେତନ କରିବା ସଙ୍ଗେ ସଙ୍ଗେ ଆଗକୁ ବଢ଼ିବା ଲାଗି ପ୍ରେରଣା ଦେଇଥିବାରୁ ଏହି ଚକ୍ରକୁ ଆମର ଜାତୀୟ ପତାକାରେ ତାକୁ ସ୍ଥାନିତ କରାଯାଇଛି। ମାନେ ଆମର ଯେଉଁ ଚରଖା ଚିହ୍ନିତ ଯେଉଁ ତିରଙ୍ଗା ଝଣ୍ଡା କଂଗ୍ରେସର ଯେଉଁ ପତାକା ହୋଇଥିବାରୁ ଜାତୀୟ ପତାକାକୁ ରାଜନୈତିକ ଦଳର ଯେଉଁ ଗଣ୍ଡି ମଧ୍ୟରେ ସୀମିତ ନ ରଖି, ମାନେ ସୀମିତ ନ ରଖିବା ପାଇଁ ସେତେବେଳେ ଅଗ୍ରଣୀ କଂଗ୍ରେସ ନେତାମାନେ ସେ ନୂଆ ପତାକାର ପରିକଳ୍ପନା କରିଥିଲେ ଏବଂ ଶେଷରେ ଜାତିର ଜନକ ତଥା ଯେଉଁ ସ୍ୱାଧୀନତା ସଂଗ୍ରାମର ଯେଉଁ ସେନାପତି ମହାମାନବ ମହାତ୍ମା ଗାନ୍ଧୀ ସେ ଅଶୋକ ଚକ୍ର ଥିବା ଏଇ ଯେଉଁ ତିରଙ୍ଗା ଝଣ୍ଡାକୁ ସ୍ୱୀକାର କରିଥିଲେ। ଏବଂ ଆମର ଯେଉଁ ପତାକା ତାର ଯେଉଁ ଅନୁପାତ ହେଉଛି 3:2। ସାଧାରଣ ମାନେ କିନ୍ତୁ ଇଏ ସାଧାରଣ କପଡ଼ା ନୁହେଁ, ଖଦି କପଡ଼ା। ଏହାକୁ ହାସଲ କରିବା ପାଇଁ ମାନେ ଆମେ ଯେଉଁ ସାଧାରଣ ମାନେ ତିରଙ୍ଗା ପତାକାଟି ଆମେ ଉତ୍ତୋଳିତ କରୁଛୁ, ଇଏ କିନ୍ତୁ କୌଣସି ସାଧାରଣ କପଡ଼ା ନୁହେଁ, ଏହାର ମୂଲ୍ୟ ବହୁତ। କିନ୍ତୁ ଏହାକୁ ହାସଲ କରିବା ପାଇଁ ଆଉ ଆମର ପୂର୍ବପୁରୁଷମାନେ ଦୀର୍ଘ ସେମାନେ ଲଢ଼େଇ କରିବାକୁ ସେମାନେ ପଡ଼ିଥିଲା। ଏଇ ଯେଉଁ ତିରଙ୍ଗା ଝଣ୍ଡା ଆମ ଚଳନ୍ତି ଇତିହାସର ଏଇ ବାର୍ତ୍ତାବହ। ଭାରତ ଛାଡ଼ ଆନ୍ଦୋଳନ କାଳରେ ଏଇ ଯେଉଁ ତିରଙ୍ଗା ଝଣ୍ଡାର ଟେକ ରଖିବା ଲାଗି ଆମ ଓଡ଼ିଶାର ମଧ୍ୟ ଅନେକ ଯେଉଁ ସଂଗ୍ରାମୀ ସେମାନେ ମଧ୍ୟ ତାଙ୍କର ବଳିଦାନ ଦେଇଛନ୍ତି। ତିରଙ୍ଗାର ଯେଉଁ ତିରଙ୍ଗା ଝଣ୍ଡା ଉଡ଼ାଇବା ପାଇଁ ଯାଉଥିବା ବେଳେ ଯେଉଁ 14 ବର୍ଷିଆ ଗୋଟେ ଝିଅକୁ ମଧ୍ୟ ତାକୁ ମଧ୍ୟ ମାନେ ଇଂରେଜଙ୍କ ଦ୍ୱାରା ମଧ୍ୟ ସେ ମଧ୍ୟ ଆହତ ମଧ୍ୟ ହୋଇଥିଲେ। ତାପରେ ତା ସହିତ 13 ବର୍ଷ 73 ବର୍ଷିଆ ବୃଦ୍ଧ ଯିଏକି ମାତଙ୍ଗିନୀ ହାଜରା ସମେତ ଅନେକ ମଧ୍ୟ ଏଇ ଯେଉଁ ତିରଙ୍ଗା ପାଇଁ ମଧ୍ୟ ସେମାନେ ବଳିଦାନ ଦେଇଥିଲେ। 13 ବର୍ଷର ଯେଉଁ ବାଳକ ଯିଏ 13 ବର୍ଷର ବାଳକ ଲକ୍ଷ୍ମୀ ନାରାୟଣ ଏବଂ 73 ବର୍ଷୀୟ ଯେଉଁ ମାତଙ୍ଗିନୀ ହାଜରା, ଏମାନେ ଆନ୍ଦୋଳନରେ ମଧ୍ୟ ଏଇ ଯେଉଁ ତିରଙ୍ଗା ପାଇଁ ସେମାନେ ଶହୀଦ ହୋଇଥିଲେ। ଏହା ସହିତ ଏଇ ଯେଉଁ ତିରଙ୍ଗା ଝଣ୍ଡା ଉଡ଼େଇବାରେ 7 ଜଣ ଛାତ୍ର ମଧ୍ୟ ସେ ଶହୀଦ ହେଇଥିଲେ, ତାଙ୍କର ବଳିଦାନ ଦେଇଥିଲେ। ତେବେ ଆମ ମୁକ୍ତି ସଂଗ୍ରାମରେ ଏଇ ଯେଉଁ ତିରଙ୍ଗା ଝଣ୍ଡା ଯୋଗାଇଥିଲା ପ୍ରେରଣା। 1947 ମସିହା ଅଗଷ୍ଟ 15 ଠାରୁ ଆମ ଜାତିର ପ୍ରତୀକ ବା ଜାତୀୟ ପତାକାକୁ ଆମେ ସମ୍ମାନର ସହିତ ଉଡ଼େଇ ଆସୁଛୁ ଏବଂ ଏହାର ଟେକ ରଖିବା ପ୍ରତି ନାଗରିକମାନଙ୍କର ତାଙ୍କର ମୌଳିକ କର୍ତ୍ତବ୍ୟ ବୋଲି ଆମର ଯେଉଁ ସାମ୍ବିଧାନିକ ମାନେ ଆମର ଯେଉଁ ସମ୍ବିଧାନ ତାହା ଚେତେଇ ଦେଇଥିବା ବେଳେ ଜାତୀୟ ପତାକାର ଯେଉଁ ସଦବ୍ୟବହାର ପାଇଁ 2002 ଜାନୁଆରୀ 26 ତାରିଖରୁ ମାନେ ଲାଗୁ ହୋଇଥିବା ଯେଉଁ ଫ୍ଲାଗ କୋଡ଼୍ ଅଫ୍ ଇଣ୍ଡିଆକୁ ଆମେ ଗ୍ରହଣ ମଧ୍ୟ କରିନେଇଛୁ। ତେଣୁ ଆମର ପ୍ରତ୍ୟେକ ଭାରତୀୟ ନାଗରିକ ତାଙ୍କର ଘର ଏବଂ ଅନୁଷ୍ଠାନ ଏବଂ ସର୍ବସାଧାରଣ ସ୍ଥାନରେ ସମ୍ମାନର ସହ ଜାତୀୟ ପତାକା ଉଡ଼େଇ ପାରିବେ ବୋଲି ମଧ୍ୟ ଆମର ଯେଉଁ ସୁପ୍ରିମକୋର୍ଟ ମଧ୍ୟ ସେ ରାୟ ଦେଇଛନ୍ତି। ତେଣୁ ସ୍ୱାଧୀନତା ପ୍ରାପ୍ତିର ଆମର ଯଦି ଦେଖିବା, ବର୍ତ୍ତମାନ 79ତମ ସ୍ୱାଧୀନତା ଦିବସ ଏ ବର୍ଷ ପାଳନ କରୁଛି। ତେଣୁ 79ତମ ଯେଉଁ ସ୍ୱାଧୀନତା ଦିବସ ଆମେ ଅମୃତ କାଳ କହୁଥିବା ବେଳେ ଆମର କୃତଜ୍ଞତାର ସହିତ ସମସ୍ତ ସ୍ୱାଧୀନତା ସଂଗ୍ରାମୀ, ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ଯେଉଁ ସୈନିକ ଏବଂ ଦେଶର ପ୍ରଗତିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା କୃଷକ, ଶ୍ରମିକ, ବୈଜ୍ଞାନିକ, ଶିକ୍ଷକ, ବୈଷୟିକ ବିଶେଷଜ୍ଞ ଏବଂ ଅନ୍ୟ ଯେଉଁ ଚିନ୍ତାନାୟକମାନଙ୍କର ଏବଂ ଯେଉଁ ସଂସ୍କାରମାନଙ୍କୁ ଆମକୁ ଗ୍ରହଣ କରିବାକୁ ପଡ଼ିବ, ତାକୁ ଆମେ ସ୍ମରଣ କରିବା।
ଆମର ଯେଉଁ ଆମ ଦେଶର ଯେଉଁ ଏକତା, ଅଖଣ୍ଡତା ଏବଂ ଆମର ଯେଉଁ ଭ୍ରାତୃତ୍ୱ ଏବଂ ସାର୍ବଭୌମତ୍ୱ, ସ୍ୱାଧୀନତା, ଆମର ଯେଉଁ ସ୍ୱାଭିମାନ, ସ୍ୱାବଲମ୍ବନ ଏବଂ ଆମର ସମ୍ମାନର ସୁରକ୍ଷା ପାଇଁ ତିରଙ୍ଗା ଝଣ୍ଡା ତଳେ ଆମେ କର ବା ମର ମନ୍ତ୍ରରେ ଅଭିମନ୍ତ୍ରିତ ହେବା। ଏବଂ ଏଇ ଯେଉଁ 79ତମ ଯେଉଁ ସ୍ୱାଧୀନତା ଦିବସ ବା ତା 78 ବର୍ଷ ଯାତ୍ରାରେ ଆମେ 78 ବର୍ଷ ଅତିକ୍ରମ ହୋଇଯାଇଛି, କିନ୍ତୁ ଏ ବର୍ଷ ଆମେ ପାଳନ କରୁଛୁ 79ତମ ସ୍ୱାଧୀନତା ଦିବସ। ତେଣୁ କ'ଣ କରୁଛୁ? ଆମକୁ ତାହାର ଯେଉଁ ସମୀକ୍ଷା କରିବାକୁ ପଡ଼ିବ। ସତ ଏବଂ ଅହିଂସାକୁ ଆଧାର କରି ଆମର ଦେଶ ମାତୃକାକୁ ପ୍ରଗତି ପଥରେ ଆଗେଇ ନେବାର ଗୁରୁ ଦାୟିତ୍ୱ ଆମ ସମସ୍ତଙ୍କର। ସେଇଥିପାଇଁ ଆମକୁ ସଂକଳ୍ପ ନେବାକୁ ପଡ଼ିବ ଆଜିଠାରୁ ଏଇ ଯେଉଁ ସ୍ୱାଧୀନତା ଦିବସ ଅବସରରେ। ତେଣୁ ଆପଣମାନେ ଜାଣିଲେ ଯେ ମାନେ ଜାତୀୟ ପତାକାର ଯେଉଁ ଇତିହାସ ସମ୍ପର୍କରେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ବନ୍ଦେ ମାତରଂ, ଭାରତ ମାତା କି ଜୟ, ଜାତୀୟ ପତାକା କି ଜୟ।